ନୂଆବର୍ଷରେ ରାଜ୍ୟବାସୀଙ୍କ ମଙ୍ଗଳ କାମନା କଲେ ପୋଲିସ ଡିଜି ୱାଇବି ଖୁରାନିଆ। ରାଜ୍ୟରେ ଅପରାଧ ନିୟନ୍ତ୍ରଣ ପାଇଁ ନୂଆ ଟେକ୍ନୋଲୋଜି ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ସାଇବର କ୍ରାଇମ୍ ରୋକିବାକୁ ଓଡ଼ିଶା ପୋଲିସର ନୂଆ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ। ମହିଳା ଓ ଶିଶୁ ଅପରାଧ ଉପରେ ରୋକ ଲଗାଇବା ଉପରେ ପୋଲିସ ଡିଜି ଗୁରୁତ୍ୱ ଦେଇଛନ୍ତି। 2026 ସୁଦ୍ଧା ନକ୍ସଲବାଦକୁ ମୂଳପୋଛ କରିବାକୁ ଯୋଜନା ରହିଛି। କୋଷ୍ଟାଲ ସିକ୍ୟୁରିଟି ପାଇଁ ଓଡ଼ିଶା ପୋଲିସ ନୂଆ ଯୋଜନା କରିଛି। କୋଷ୍ଟାଲ ସିକ୍ୟୁରିଟିରେ ସାମିଲ ହେବ ଅତ୍ୟାଧୁନିକ ନୂଆ ବୋଟ୍। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ।
ନବବର୍ଷ ଆପଣ ସମସ୍ତଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ମଙ୍ଗଳମୟ ହଉ। ମୁଁ ଆଶା କରେ 2025 ବର୍ଷରେ ଓଡ଼ିଶା ପୁଲିସ ବିଗତ ଦିନ ଅପେକ୍ଷାରେ और ଉପରକୁ ଯିବ और ଭଲ କାମ କରିବ और ଜନସାଧାରଣର जो ଆମଠାରୁ जो ଅପେକ୍ଷା ଅଛି, ସେଥିରେ ଆମେ ଆମର ବେଷ୍ଟ ଆମେ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ। ସାଇବର କ୍ରାଇମ୍ ଆମର ଫୋକସ୍ରେ ରହିବ। ଯେଉଁ ସମୟରେ ସାଇବର କ୍ରାଇମ୍ ବହୁତ ବଡ଼ ଆକାର ଧାରଣ କରୁଛି, ସେଥିରେ ଯେଉଁ ଆମର ସିଖଲାଇ ରହିବା କଥା, ସେଟା କେମିତି ଆମେ ଉନ୍ନତ ମାନର କରିପାରିବୁ, କେମିତି ଲୋକକୁ ରିଲିଫ୍ ଦେଇପାରିବୁ, ସେଥିରେ ଆମେ ଚେଷ୍ଟିତ ହେବୁ। Crime against weaker sections, crime against women, ତା ଉପରେ ଆମର ନଜର ରହିବ। और ଆମେ ଦେଖୁଛୁ ତକନୀକି ବିଭିନ୍ନ କ୍ଷେତ୍ରରେ ବହୁତ ଜୋରରେ ଆସୁଛି। ଓଡ଼ିଶା ପୁଲିସରେ ବି ତକନୀକି ରା କେମିତି ବିଭିନ୍ନ ଜାଗାରେ ଉପଯୋଗ ହେଇପାରିବ और ଆମେ ଭଲ ପ୍ରଶାସନ ଦେଇପାରିବୁ, ଲୋକମାନଙ୍କୁ ରିଲିଫ୍ ଦେଇପାରିବୁ, ସେଥିରେ ତକନୀକି କେମିତି ଉପଯୋଗ ହେଇପାରିବ, ସେଥିରେ ଆମେ ଚେଷ୍ଟିତ ହେବୁ।